ବହୁଚର୍ଚ୍ଚିତ 1999 ମସିହା ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତତ୍କାଳୀନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଝାଡ଼ଖଣ୍ଡ ଗିରିଡିହ ବ୍ରହ୍ମାଡିହ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ପ୍ରଥମ ମନ୍ତ୍ରୀ ଭାବରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ। ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ଅଭିଯୋଗରେ ଦିଲ୍ଲୀପଙ୍କ ସହିତ ଆଉ 3 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ସେମାନେ ହେଉଛନ୍ତି ସେତେବେଳର ଅତିରିକ୍ତ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ସହିତ କ୍ୟାଷ୍ଟନ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର ଅଗ୍ରୱାଲ। ଏମାନଙ୍କ ବିରୋଧରେ ଅକ୍ଟୋବର 14 ତାରିଖରେ ହେବ ଦଣ୍ଡବିଧାନ। ସିବିଆଇ ଚାର୍ଜସିଟ୍ରେ ଏମାନଙ୍କ ବିରୋଧରେ ଧାରା 120 ଖ, 420 ଏବଂ 409 ଭଳି ସଙ୍ଗୀନ ଦଫା ଲଗାଇଥିବାରୁ ଦୋଷୀଙ୍କୁ କଡ଼ା ଦଣ୍ଡବିଧାନ ହେବାର ସମ୍ଭାବନା ରହିଛି। ଆସନ୍ତା 14 ତାରିଖରେ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ହେବ। କେନ୍ଦ୍ରର ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସେତେବେଳେ ଏନ୍ଡିଏର ଅଂଶୀଦାର ଥିଲା ଏବଂ ଏହି ଦଳର ସାଂସଦ ଥିଲେ ଦିଲ୍ଲୀପ ରାୟ। ତ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, କୋର୍ଟର ଦଣ୍ଡବିଧାନ ରହିଛି 14 ତାରିଖ ଅକ୍ଟୋବର ମାସରେ। ତ କ'ଣ ଦଣ୍ଡବିଧାନର ପ୍ରାବଧାନ ବି ରହିଛି ଏବଂ କେତେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ଦିଲ୍ଲୀପ ରାୟଙ୍କ ପାଇଁ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହେବା ପରେ ଏବେ କେତେ ଅଡ଼ୁଆ ସୃଷ୍ଟି ହୋଇପାରେ ଦିଲ୍ଲୀପ ରାୟଙ୍କ ପାଇଁ?
ଦେଖନ୍ତୁ, ଚାର୍ଜସିଟ୍ ଅନୁସାରେ ତାଙ୍କ ଏଗେନଷ୍ଟରେ ଅଫେନ୍ସ ରହିଥିଲା 409, 420 ଏବଂ 120B Indian Penal Code ଆଉ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟର ସେକ୍ସନ୍ 13(1)(d) ଅନୁସାରେ ତାଙ୍କର ପ୍ରସିକ୍ୟୁସନ୍ ହେଇଥିଲା। ଏଥିରେ ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି ଏବଂ ଦୋଷ ଦଣ୍ଡ କ'ଣ ଦିଆଯିବ ତାର ଶୁଣାଣି ରହିଛି ଆପଣଙ୍କ ଆସନ୍ତା 14 ତାରିଖ। ତେଣୁ ସେ ଦଣ୍ଡ ଯେଉଁ ଦିଆଯିବ ତାର ଯେଉଁ ଶୁଣାଣି ରହିଛି, ସେଥିରେ ତାଙ୍କର ବିଭିନ୍ନ ଆସ୍ପେକ୍ଟ ଉପରେ ଶୁଣାଣି ହେବ ଯେ ତାଙ୍କର କୌଣସି ସେ ହାବିଚୁଆଲ ଅଫେଣ୍ଡର ଥିଲେ କି ନାହିଁ, କିମ୍ବା ତାଙ୍କର ଅନ୍ୟ କୌଣସି ଅପରାଧରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାଙ୍କର ବୟସ କେତେ ଏବଂ ତାଙ୍କର ଏଇଟା ଗୋଟେ ସ୍ପର୍ ଅଫ୍ ମୋମେଣ୍ଟରେ କମିଟ୍ ଅଫେନ୍ସଟା କରିଛନ୍ତି କି, କିମ୍ବା ଏଟା ଜାଣିଶୁଣିକିରି ତାଙ୍କର ନଲେଜରେ ଥାଇକି ଏଟା କରିଛନ୍ତି, ଏସବୁ ଜିନିଷ ପ୍ଲସ୍ ତାଙ୍କର ଯଦି କିଛି ପର୍ସନାଲ ଏଲିମେଣ୍ଟ ଥିବ, ଏଇ ଗୁଡ଼ାଏ ଜିନିଷକୁ ନେଇକରି ସେମାନେ ଦଣ୍ଡବିଧାନ କରିଥାନ୍ତି। ଏବଂ ଯଦି ଦଣ୍ଡବିଧାନ ଆପଣଙ୍କ ଯାହା ଯାହା ଅଫେନ୍ସ ଅଛି, ଏଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି 409 ଅନୁସାରେ। କିନ୍ତୁ ଯାହା ଅତୀତରେ କେତେ ଗୁଡ଼ିଏ ପାଞ୍ଚ ସାତଟି ଜଜମେଣ୍ଟ ଯାହା ହେଇଛି, ସେଥିରେ କାହାକୁ ବର୍ଷେ, କାହାକୁ 2 ବର୍ଷ, କାହାକୁ 3 ବର୍ଷ, କାହାକୁ 3-4 ବର୍ଷ, 5 ବର୍ଷ ବି ହେଇଛି। ତେଣୁ ଏଠି ଡିଫିକଲ୍ଟ ହେବ, ଯଦି ଆପଣଙ୍କୁ 3 ବର୍ଷରୁ କମ୍ ଜଜମେଣ୍ଟ ହେଲା, ଦଣ୍ଡ ହେଲା, ତାହେଲେ ସେଇ କୋର୍ଟରେ ସେ ଜାମିନ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେଇ ଜଜମେଣ୍ଟ ବିରୁଦ୍ଧରେ ଅପିଲ ଯାଇକିରି ସେଠି ତାଙ୍କର ଅପିଲ ଆଡ଼ମିଟ୍ କରେଇକିରି ସେଥିରେ ପୁଣି ଜାମିନ ନେଇକିରି ପୁଣି ତଳ କୋର୍ଟରେ ଦାଖଲ କରିପାରିବେ। କିନ୍ତୁ ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡ ହେଲା, ତାହେଲେ ସେଇ ଟ୍ରାଏଲ୍ କୋର୍ଟ, ଯେଉଁଟା ସ୍ପେଶାଲ କୋର୍ଟ ଆପଣ କହୁଛନ୍ତି, ତାଙ୍କର ଆଉ କ୍ଷମତା ନାହିଁ ସେ ଜାମିନ ଦେବା ପାଇଁ। ତେଣୁକରି ତାଙ୍କୁ ସେଠି ସରେଣ୍ଡର କରିବାକୁ ପଡ଼ିବ, ଜେଲ୍ ଯିବାକୁ ପଡ଼ିବ ଏବଂ ପରକ୍ଷଣରେ ତାକୁ ସେଇ ଅର୍ଡ଼ର ଏଗେନଷ୍ଟରେ ସେ ଅପିଲ ଫାଇଲ୍ କରି ସେଠି ପୁଣି ଜାମିନ ମାଗିବେ। ସେ ଯଦି ଜାମିନ ଦିଅନ୍ତି, ସେ ଜାମିନ ଆଣିକି କୋର୍ଟରେ ଦାଖଲ କଲା, ତଳ କୋର୍ଟ ଟ୍ରାଏଲ୍ କୋର୍ଟରେ ଦାଖଲ କଲା ପରେ ସେ ଜେଲରୁ ବାହାରି ପାରିବେ। ତେଣୁ ବିଡ଼ମ୍ବନା ହେଉଛି ଯେ ଦଣ୍ଡ କ'ଣ ହେଉଛି, ଦଣ୍ଡର ପରିମାଣଟା କ'ଣ ହେଉଛି, ସେଇଟା ହେଲା ବଡ଼ ଆସ୍ପେକ୍ଟ, ଯେଉଁଟାକି 14 ତାରିଖ ଦିନ ଧାର୍ଯ୍ୟ ହେବ। ମୋର ଯାହା ଆଶା, ଅତୀତର ଯାହା ହିଷ୍ଟ୍ରି ରହିଛି, ମୁଁ ଭାବୁନାହିଁ ଯେ 3-4 ବର୍ଷରୁ କିଛି ଅଧିକା ହେଲା ଭଳିଆ।
ଆଚ୍ଛା, ତ ଆଇନଗତ ଦିଗ ଯଦି ଦେଖାଯାଏ, ଯେମିତି ଆପଣ କହୁଛନ୍ତି, ଯେହେତୁ ଦୀର୍ଘଦିନର ଅଭିଜ୍ଞତା ଆପଣଙ୍କର ଅଛି ଏ ବାବଦରେ, ତେଣୁ ମୋଟାମୋଟି ଭାବରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଯେଉଁ ଦଫା ଲାଗିଛି 120B, 409 ଏବଂ 420 ଆଇପିସିର ଯେଉଁ ମାମଲା ରୁଜୁ ହୋଇଛି, ଏ ବାବଦରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଯେ ଆଇନ ଯଦି ଅଧିକ ଦଣ୍ଡବିଧାନ ହୁଏ ତାହେଲେ ତ ଅଡ଼ୁଆ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ ଦିଲ୍ଲୀପ ରାୟଙ୍କ ପାଇଁ?
ଦେଖନ୍ତୁ, ଆପଣଙ୍କର ସେକ୍ସନ 409ରେ ଯେହେତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି ଏବଂ as a minister he is the custodian of the government's property ଏବଂ ସେଠି ଯଦି ସେ ବ୍ରିଚ୍ ଅଫ୍ ଟ୍ରଷ୍ଟଟାକୁ ହୋଲ୍ଡ କରିଥିବେ କୋର୍ଟ ଯେ ଏଠି ଯେ ବ୍ରିଚ୍ ଅଫ୍ ଟ୍ରଷ୍ଟ ହେଇଛି ଏବଂ ସେ 409ରେ ଅଫେନ୍ସ କମିଟ୍ କରୁଛନ୍ତି, ତାହେଲେ ଯଦି ବିଗର ପନିଶମେଣ୍ଟ ହେବାର ଚାନ୍ସେସ୍ ଅଛି। ଅଦରୱାଇଜ 420ରେ ଯେଉଁ ଅଫେନ୍ସ ଯାହା ଇନଗ୍ରେଡ଼ିଏଣ୍ଟ ହେଉଛି, ଯଦି ପିକୁନିଆରୀ ବେନିଫିଟ୍ କିଛି ପାଇଛନ୍ତି ଏବଂ ପିକୁନିଆରୀ ବେନିଫିଟ୍ ପାଇବାର ଯଦି କିଛି ଏଭିଡେନ୍ସ ଅଛି, ତାହେଲେ 420ରେ ତାକୁ ଅଫେନ୍ସ ହେଇପାରେ। ଆଉ 120Bରେ କନ୍ସପିରେସି ଜିନିଷଟା ସେଟା କାହିଁକି ରହିଛି ଗୋଟେ ଆଡ଼ୁ ଯେ ସେ ନିଜେ ସେ ଲୋକର ଦରଖାସ୍ତଟାକୁ ରେକମେଣ୍ଡ କରିଛନ୍ତି ଏବଂ ରେକମେଣ୍ଡ କରିକିରି କମିଟି ପାଖକୁ ପଠେଇଛନ୍ତି ଆଜ୍ ଏ ସ୍ପେଶାଲ କେସ୍। ଯେହେତୁ ସେଇ ପର୍ଟିକୁଲାର କୋଲ୍ ବ୍ଲକଟା ତାଙ୍କର ଆଲଟମେଣ୍ଟ ଲିଷ୍ଟରେ ନଥିଲା ଏବଂ it was a refused case earlier by the Coal India Limited. ଏଠି ଆଲଟମେଣ୍ଟ ନ କରିବା ପାଇଁ ତାଙ୍କର ନିଷ୍ପତ୍ତି ନିଆଯାଇଛି।
ତାହେଲେ ଏହା ଅର୍ଥ ଶ୍ରୀଯୁକ୍ତ ମାନସ ମହାପାତ୍ର, ଏହାକୁ ଦିଲ୍ଲୀପ ରାୟଙ୍କ ଇଗ୍ନୋରାନ୍ସ ବା ଅଜ୍ଞତା ହୁଏତ କୁହାଯାଇ ନପାରେ।
ଯେହେତୁ ସେଭଳିଆ ବ୍ଲକକୁ ରେକମେଣ୍ଡ କରିଛନ୍ତି, ତାଙ୍କର ମିନିଷ୍ଟ୍ରିଆଲ ହଁ, ନକା ତ କୁହାଯାଇପାରେ ଏଠି। କାହିଁକି ଯଦି ଫାଇଣ୍ଡିଙ୍ଗଟା ଥିବ, ତଳୁ ଯଦି ରେକମେଣ୍ଡେସନ୍ ଆସିଥିବ ଯେ it is a already rejected case, କିମ୍ବା ଇଏ ଯେତେବେଳେ ରେକମେଣ୍ଡେସନ୍, ପ୍ରାଇଭେଟ୍ ରିପ୍ରେଜେଣ୍ଟେସନ୍ ଯେତେବେଳେ ଆସି ରେକମେଣ୍ଡେସନ୍ କରି ପଠେଇଛନ୍ତି, ଯେଉଁ କମିଟି, ଆଡଭାଇଜରୀ କମିଟି କୁହନ୍ତୁ କି ଆଡିସନାଲ ସେକ୍ରେଟାରୀ ଯେଉଁ ଦୁଇ ଜଣ ଥିଲେ, ସେ ଯଦି ତାଙ୍କ ଜ୍ଞାତସାରକୁ ଆଣିଥିବେ ଯେ ନାଇଁ ଆଜ୍ଞା, ଏଟା ଅଲରେଡ଼ି ରିଜେକ୍ଟେଡ୍ ଅଛି, ଏଟା ଆଲଟମେଣ୍ଟ ହେଇପାରିବନି, କିନ୍ତୁ ତାପରେ ବି ଯଦି ଶ୍ରୀ ରାୟ ତାକୁ ରେକମେଣ୍ଡେସନ୍ କରିଥିବେ, ତାହେଲେ ମୁଁ ଭାବୁଛି ତାଙ୍କ ପ୍ରତି ବିପଦ ଆସିବ। କିନ୍ତୁ ଯଦି ତାଙ୍କର ନଲେଜକୁ ଆଣିନଥିବେ ଯେ ଏଇଟା ରିଜେକ୍ଟ ଲିଷ୍ଟରେ ଥିଲା, ଏଟା ଆପଣ ରେକମେଣ୍ଡ କରିବା ଠିକ୍ ହେବନି, ତାହେଲେ ସେ ଜିନିଷ ଯଦି ଆସିଲା, ତାହେଲେ ଆପଣ ଜାଣିବେ ଯେ ତାଙ୍କର ଗୋଟେ spur of a moment, without having any knowledge about this rejection ସେ କରିଦେଇଛନ୍ତି, ତାହେଲେ ଦଣ୍ଡ ପରିମାଣଟା କମ୍ ହେଇପାରେ।
ନା, ଶ୍ରୀଯୁକ୍ତ ମହାପାତ୍ର, କେବଳ ତ ଇଏ ଅନିୟମିତତା ବିରୋଧରେ ରାୟ ଆସିଛି ତା ନୁହେଁ, ବା 14 ତାରିଖରେ ଏ ବାବଦରେ କେବଳ ଦଣ୍ଡବିଧାନ ହେବ ଯେ ସେ ଅନିୟମିତତା କରିଛନ୍ତି, କିନ୍ତୁ ଠକେଇ ହେଉ, ଦୁର୍ନୀତି ହେଉ, ତା ଛଡ଼ା କ୍ରିମିନାଲ କନ୍ସପିରେନ୍ସି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ରର ମାମଲା ମଧ୍ୟ ଲାଗିଛି। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ହୁଏତ ତାଙ୍କ ପାଇଁ ଆଉ ଟିକେ ଅସୁବିଧା ସୃଷ୍ଟି ହୋଇପାରେ।
ହଁ, ଶୁଣନ୍ତୁ, ଆପଣଙ୍କର କନସ୍ପିରେସି କରିକିରି ସେ 409 କରିଥିବେ ଏବଂ 420 କରିଥିବେ। କନସ୍ପିରେସି କଲା ପରେ ଆପଣ ଜଣେ ଅଫେନ୍ସ କରିବ। କନସ୍ପିରେସିଟା itself is a not a independent offence. ଏଥିରେ ଆପଣ କନସ୍ପିରେସି କରିଛନ୍ତି ଟୁ ଚିଟ୍ ଅର୍ କନସ୍ପିରେସି କରିଛନ୍ତି to mistrust, breach of trust. ଏଇଟା ହେଲା ବଡ଼ ଜିନିଷ। ତାପରେ ଆଉ ଗୋଟେ ଅଫେନ୍ସ ଆପଣ ତାଙ୍କ ଏଗେନଷ୍ଟ ଲାଗିଛି, 13(1)(d) Prevention of Corruption Act, ଯୋଉଥିରେ କି ତାର ପନିଶମେଣ୍ଟ ଅଛି 5 ବର୍ଷ। ସେଠି ପ୍ରଶ୍ନ ହେଉଛି, ଯଦି ପବ୍ଲିକ ଗୋଟେ ମନ୍ତ୍ରୀ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ ହିସାବରେ ସେ ତାଙ୍କ ଅଫିସକୁ ମିସୟୁଜ୍ କଲେ, ତାହେଲେ he is again committing an offence under the 13(1)(d) of the Prevention of Corruption Act. ଏଠି ଆଉ ଗୋଟେ ଗ୍ରାଉଣ୍ଡ ଯାହା ମୁଁ ଯାହା ଜଜମେଣ୍ଟରେ ଯାହା ଟିକେ ପାଇଛି ଆଭାସ, ଯେ ସେଥିରେ ଏମାନେ ସାଙ୍କସନଟାକୁ ଚ୍ୟାଲେଞ୍ଜ କରିଥିଲେ, କୋଉମାନେ? ଅଫିସର୍ସ ମାନେ। କିନ୍ତୁ ସେଠି କୋର୍ଟ ସେ ସାଙ୍କସନ ପ୍ରୋଭିଜନଟାକୁ ଖାରଜ କରିଦେଇଛନ୍ତି। କହିଛନ୍ତି ଯେହେତୁ ଏ ଅଫିସର ଦୁଇ ଜଣ ରିଟାୟାରମେଣ୍ଟ ପରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେଇଛି, ତେଣୁକରି ଏ ସାଙ୍କସନ is not necessary ବୋଲି ଜଜମେଣ୍ଟରେ ତାଙ୍କର ଲିଖିତ କରିଛନ୍ତି। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, judgment likely may have some higher punishment, ଯାହା ଜଣାପଡ଼ୁଛି, ଯଦି 409କୁ କୋର୍ଟ ଷ୍ଟିକ୍ କରନ୍ତି।
ତାହେଲେ ଅଧିକ ଦଣ୍ଡବିଧାନର ପ୍ରାବଧାନ ବି ହୋଇପାରେ। କିନ୍ତୁ କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଏକଥାକୁ ମଧ୍ୟ କୋର୍ଟ ବିଚାର କରିବେ କି, ଯେତେବେଳେ ରାୟ ଶୁଣାଇବେ ବା ଦଣ୍ଡବିଧାନର ଯେତେବେଳେ ରାୟ ଆସିବ, କୋଉଠି ନା କୋଉଠି ଅହେତୁକ ଅନୁକମ୍ପା ମଧ୍ୟ ଦେଖାଯାଇଛି ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି, ସେ ବାବଦରେ ମଧ୍ୟ କୋର୍ଟ ଟିକେ ଅଧିକ ଷ୍ଟିକ୍ କରିପାରନ୍ତି କି ବା କୋର୍ଟ ଟିକେ ଅଧିକ ଗୁରୁତ୍ୱ ଦେଇପାରନ୍ତି କି?
ଯେହେତୁ ଦେଖନ୍ତୁ, for the first time one minister has been booked under corruption case ଏବଂ କୋଲ୍ ସ୍କାମ୍ କେସ୍ଟା ଆପଣଙ୍କ ମନେ ଥିବ, 2011-12 ସୁପ୍ରିମକୋର୍ଟ ଏ କେସ୍ଟାକୁ ରେଜିଷ୍ଟର୍ଡ କରିକିରି ସୁମୋଟୋ ଏଇ ଯେଉଁ ପବ୍ଲିକ ପିଆଇଏଲ୍ଟାକୁ କରିକିରି କୋର୍ଟ କନଷ୍ଟିଟ୍ୟୁଟ୍ କରିଥିଲେ, ସୁପ୍ରିମକୋର୍ଟ ସ୍ପେଶାଲ କୋର୍ଟ କନଷ୍ଟିଟ୍ୟୁଟ୍ କରିକିରି ଏବଂ ସ୍ପେଶାଲ ଜଜ୍ ଆପଏଣ୍ଟମେଣ୍ଟ ବି ସୁପ୍ରିମକୋର୍ଟ ତରଫରୁ କରାହେଇଥିଲା। ତେଣୁକରି ଏଥିରେ ଅଫେନ୍ସ ସେଥିରେ କରାହେଇଥିଲା 1995 ମସିହା ପରଠାରୁ 2010-11 ପର୍ଯ୍ୟନ୍ତ ଯେତେ କୋଲ୍ ଆଲଟମେଣ୍ଟ ହେଇଥିଲା, ସବୁ ଯାକ ସ୍କାନ୍ କରାହେଇକିରି ତାର ଚାର୍ଜସିଟ୍ ହେଇଥିଲା। ଯୋଉ ଯୋଉ ଗୁଡ଼ାକରେ ଇରେଗୁଲାରିଟିସ୍ ଥିଲା, ସେଗୁଡ଼ିକ ଏଗେନଷ୍ଟ ଚାର୍ଜସିଟ୍ ହେଇଥିଲା। ତେଣୁକରି ସବୁ ଗୁଡ଼ିକ ହେଇନାହିଁ। ଯେତେ କୋଲ୍ ବ୍ଲକ୍ ଆଲଟମେଣ୍ଟ ହେଇଥିଲା, ତା ଦେହରୁ ଯୋଉ ଯୋଉ ଗୁଡ଼ିକରେ ଅନିୟମିତତା ଦେଖିଛନ୍ତି ଏବଂ ଏଇସବୁ ପାତର ଅନ୍ତର ଜିନିଷ ହେଇଛି କିମ୍ବା କୌଣସି recommendation not following the law କରାହେଇଛି, ସେ କେସ୍ ଗୁଡ଼ାକୁ ରେଜିଷ୍ଟର୍ଡ କରିଛନ୍ତି with a accusation that there is a conspiracy between the beneficiary and the authority and the minister. ଏଇ ଯୋଉ ତିନିଟା ଆଲିଗେସନ ଅଣା ହେଇଛି ତିନି ଜଣଙ୍କ ପାଖରେ, ତେଣୁ ସେଇଟା ଯଦି ପ୍ରମାଣ ଆସେ, ତାହେଲେ ଶ୍ରୀ ରାୟଙ୍କ ପାଇଁ ଟିକେ ବିପଦ ଆସିବ।
ତ ବିପଦ ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ଅକ୍ଟୋବର 14 ତାରିଖରେ ଯେତେବେଳେ ରାୟ ଆସିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ନା ଦିଲ୍ଲୀପ ରାୟଙ୍କୁ ଟିକେ ଆଶ୍ୱସ୍ତି ମିଳିପାରୁଛି ଏହି କେସ୍ ବା ଏହି ମାମଲାରେ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବା।